ଆମର ଧର୍ମଘଟ କରିବା ଜିନିଷ ଏଟା ଆମର ଯେଉଁ ଖଣି ଖାଦାନ ମାଇନ୍ସ ଆମ ଏରିଆ, ଆମ ଅଞ୍ଚଳରେ ଚାଲିଛି। ବର୍ତ୍ତମାନ କମ୍ପାନୀ କଣ୍ଟ୍ରାକ୍ଟର ମାନେ ଏମିତି କରୁଛନ୍ତି, ଏଇଠି ଲୋକାଲ ଲୋକ ବେଶୀ ଏମିତି ଭଲ ରଖୁନାହାନ୍ତି। ସବୁ ବାହାର ଲୋକ ଆଗେ ଆସିକି ପୋଷ୍ଟିଂ ହେଇଯାଉଛନ୍ତି। ଲୋକାଲ ଲୋକ ଯେତେ ବି କହିଲେ ତାଙ୍କୁ ଲଢ଼ିବା ପାଇଁ ପଡ଼ୁଛି। ଲଢ଼ିଲେ ଯାଇକି ତାକୁ କୁହାହେଉଛି, ତଥାପି ସେ ରଖିବା ପାଇଁ ନାରାଜ। ସେ ଫାଷ୍ଟ ଯେତେବେଳେ କମ୍ପାନୀ ଆରମ୍ଭ ହେଇଯାଉଛି, ସେତେବେଳେ ସେ ବାହାର ଲୋକକୁ ଆଣିକି ରଖିଦେଉଛନ୍ତି, ପରେ ଲୋକାଲ ଲୋକକୁ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ଏତେ ଦିନ ହେଲା, ଯେତେବେଳେ ତାର ଲିଜ୍ ସରିଯାଉଛି, ଲିଜ୍ ସରିଗଲା ପରେ ସେ ଲୋକାଲ ଲୋକକୁ ଦେଖୁଛନ୍ତି ପଲିସି ପାସ୍ କରିବା ପାଇଁ। ଯେତେବେଳେ ପାସ୍ ହେଇଯାଉଛି, ଏତିକି ବିଲିୟନ ଟନ୍, ଏତିକି ବିଲିୟନ ଟନ୍ କରିକି ସେମାନେ ଆମକୁ ଠକି ଦେଉଛନ୍ତି। ତଥାପି ତ ଆମେ ପାସ୍ କରିଦେଉଛେ। ପାସ୍ ହେଇଗଲା ପରେ ଆଉ ଆମ ଏ ଲୋକାଲ ଲୋକକୁ କେହି ଦେଖୁନାହାନ୍ତି। ସେମାନେ ଇଏ ଆମ ଉପରକୁ କିଛି ଇଏ ନେଉନାହାନ୍ତି, ସେ ବାହାର ଲୋକକୁ ସବୁ ରଖୁଛନ୍ତି।
ସେଣ୍ଟ୍ରାଲ 4 10ଟି ଟ୍ରେଡ୍ ୟୁନିୟନକୁ ନେଇକି ତାଙ୍କ ଡାକରା ରେ ଆଜି ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ସମର୍ଥିତରେ ଆମର SUCI communist ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆଜି ଏହି ସମର୍ଥନ ଜଣାଇକି ଆଜି ଏହି ବ୍ରାହ୍ମଣୀପାଳ ହରିଚନ୍ଦନପୁର ଆଞ୍ଚଳିକ କମିଟିର ମୁଁ କାଇତା ସର୍ଦ୍ଦାର ଆଜି ଏହି ବନ୍ଦକୁ ଆମେ ଏହି ବ୍ରାହ୍ମଣୀପାଳ ବଜାରରେ ଆଜି କରୁଅଛୁ। ଶ୍ରମିକ ବିରୋଧୀ ଯେଉଁ ଚାରୋଟି ଶ୍ରମ କୋଡ଼କୁ ବାତିଲ କରାଯାଉ ଏବଂ ସ୍ମାର୍ଟ ମିଟର ବସାଇବା ବନ୍ଦ କରାଯାଉ, 2025 ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରାଯାଉ, VBG ରାମଜୀର ଯେଉଁ ନୂଆ ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରିକି MGNREGSରେ 200 ଦିନ କାର୍ଯ୍ୟକାରିତା କରାଯାଉ ଏବଂ ଦୈନିକ ମଜୁରୀ 600 ଟଙ୍କା କରାଯାଉ ଏବଂ କୃଷକମାନଙ୍କ ଫସଲର MSPକୁ ଗ୍ୟାରେଣ୍ଟି ଦିଆଯାଉ ଏବଂ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସମସ୍ତ ଆଦିବାସୀମାନଙ୍କୁ ଘରଡିହ ଓ ଚାଷ ଜମିକୁ ପଟ୍ଟା ଦିଆଯାଉ ଏବଂ ଏମିତିକି ଆମର 17 ଦଫା ଦାବି ନେଇକି ଏହି ଅଞ୍ଚଳରେ ଆଜି ଆମେ ଏହି ବନ୍ଦକୁ ପାଳନ କରୁଛୁ। ଏବଂ ଏଠାରେ ରାଜ୍ୟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଇନିଂ ଅଛି, ଯେଉଁଠି ଖଣି ଅଛି, ସେ ଅଞ୍ଚଳର ଯୁବକ ଏବଂ ମହିଳାମାନଙ୍କୁ ନିଯୁକ୍ତି କରାଯାଉ ଏବଂ ଏହି ଅଞ୍ଚଳର କୌଣସି ଏଠି ଆମେ ଦେଖୁଛୁ ଯେ ଏ ପୁଞ୍ଜିପତି ସରକାର, ଏ ସରକାର ଏଇ ଅଞ୍ଚଳର କୌଣସି ଗାଁକୁ ସୁବିଧା କରିନାହାନ୍ତି, ରାସ୍ତାଘାଟ ବି କରିନାହାନ୍ତି ଏବଂ ପାଣି କିମ୍ବା ଏବଂ ଏ ଯେଉଁ ବିଜୁଳି ଆଲୁଅର ବି ସାତ ସପନ ହେଇପାରିଛି। ଆଜି ଦୀର୍ଘ 78 ବର୍ଷ କି 77 ବର୍ଷ ଦେଶ ସ୍ୱାଧୀନତା ହେଲାଣି। ଏଇ ପ୍ରତିବାଦରେ ଆମେ ଦେଖୁଛୁ ଯେ ଏଇ ବିଜେପି ସରକାର ବା ମୋଦି ସରକାର ଯେଉଁ କଥା କହିଥିଲେ ସେଟା ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଶ୍ରମ ଆଇନ ଯେଉଁଟା ଲାଗୁ କରୁଛନ୍ତି, କିନ୍ତୁ ଏଟା ସାଧାରଣ ଗରିବ ଏବଂ ଶ୍ରମିକମାନଙ୍କର ଏଇ ଆଇନ ନୁହଁ, ଏଟା ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତିମାନଙ୍କର ଆଇନରେ ସେ ପ୍ରଚଳିତ କରୁଛନ୍ତି। ଏଣୁ
ସରକାର ଆପଣଙ୍କର ତ
ଆମେ ଅନେକ ସମୟରେ ଏଇଭଳିଆ ଦାବି ମଧ୍ୟ ଦେଇଛୁ। ଆମର ଏମିତିକି ଅନେକ ଟ୍ରେଡ୍ ୟୁନିୟନ ଅଛନ୍ତି, 10ଟି ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଗଠନ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା ସହାୟିକା ଏବଂ ଏ ପାଖରେ ଆମର ଶ୍ରମିକ। ଏଣୁ ଆମେ ଯେତେବେଳେ ହେଉଛୁ, ଆମର ବିଧାନସଭା ସମ୍ମୁଖରେ ବି ଏଇ ଦାବିପତ୍ର ଉପସ୍ଥାପନା କରାହେଉଛି।
ଦେଖନ୍ତୁ କେତେ
ଆଜି ଆମର ଏଠି 200 ପାଖାପାଖି ଲୋକ ଆସିଛୁ ଆମେ ଏଇ ଧର୍ମଘଟକୁ ସଫଳ କରିବା ପାଇଁ। ଆମ ଏଇ ଆମର ଯେଉଁ ଦୁଃଖ ଦୁର୍ଦ୍ଦଶା ଜନଜୀବନର ନେଇକି ଆମେ ଯେଉଁ ସଂଘର୍ଷ କରୁଛୁ, ଏଟା ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଏଇ ଲଢ଼େଇର ଭୟାବହ ରୂପ ନେବ। କାରଣ ଆଜି ଗୋଟିଏ ଦିନ ଆମେ ଧର୍ମଘଟ କରୁଛୁ, ଆଗାମୀ ଦିନରେ ଯଦି ଏଇ କଥା ନ ଶୁଣେ, ତାହେଲେ ଆମେ 2-3 ଦିନ ପର୍ଯ୍ୟନ୍ତ ଏଇ ଧର୍ମଘଟକୁ ପାଳନ କରିବୁ ବା ମାନିବୁ।